ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମ ଦ୍ୱାରା ପୋଷ୍ଟ କରାଯାଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ସାଧାରଣତଃ ପୁଅମାନେ ପତଳା ଝିଅମାନଙ୍କ ପ୍ରତି ବହୁତ ଆକର୍ଷଣ ହୋଇଥାନ୍ତି। ଯେତେବେଳେ ମ୍ୟାରେଜ୍ କରିବା ସମୟ ଆସେ, ସେତେବେଳେ ସେମାନଙ୍କ ସବୁଠାରୁ ବଡ଼ ଇଚ୍ଛା ଥାଏ ଯେ ଝିଅଟି ପତଳା ହେବା ନିହାତି ଦରକାର। ଫ୍ରେଣ୍ଡସ୍, ଝିଅମାନଙ୍କ ସହ ଫ୍ରେଣ୍ଡ ହେବାରେ କାହାର କିଛି ପ୍ରୋବ୍ଲେମ୍ ନଥାଏ, କିନ୍ତୁ ଯେତେବେଳେ ମ୍ୟାରେଜ୍ କରିବାର କଥା ଆସେ, ମୋଟା ଝିଅକୁ ଦେଖିବା ମାତ୍ରେ ସବୁ ପୁଅମାନେ ବାହା ହେବାକୁ ମନା କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ମୋଟା ଝିଅମାନେ ମଧ୍ୟ ଗୋଟିଏ ଝିଅ ଅଟନ୍ତି। ଯଦି ମନେକର ଆପଣ କୌଣସି ପତଳା ଝିଅ ସହିତ ମ୍ୟାରେଜ୍ କରିଛନ୍ତି ଏବଂ ମ୍ୟାରେଜ୍ର 3ରୁ 4 ମାସ ମଧ୍ୟରେ ଆପଣଙ୍କ ପତଳା ସ୍ତ୍ରୀ ହଠାତ୍ ମୋଟା ହୋଇଯାଏ, ତେବେ ସେହି ପରିସ୍ଥିତିରେ ଆପଣ କ'ଣ କରିବେ? ସେତେବେଳେ ତ ଫ୍ରେଣ୍ଡସ୍, ଆପଣ ନିଜ ସ୍ତ୍ରୀକୁ ଚେଞ୍ଜ କରିପାରିବେ ନାହିଁ। ଫ୍ରେଣ୍ଡସ୍, ତା ସହିତ ହିଁ ପୁରା ଜୀବନ ଆପଣଙ୍କୁ ବିତାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ରିସର୍ଚ୍ଚ ଦ୍ୱାରା ଜଣାଯାଇଛି ଯେ ଯଦି ଆପଣ ମୋଟା ଝିଅ ସହିତ ବିବାହ କରୁଛନ୍ତି, ତେବେ ଆପଣ ସବୁଠାରୁ ବେଶୀ ଖୁସିରେ ରହିବେ। ଫ୍ରେଣ୍ଡସ୍, ମୋଟା ଝିଅମାନେ ପତଳା ଝିଅ ତୁଳନାରୁ ହୃଦୟରୁ ବହୁତ ସଫା ହୋଇଥାନ୍ତି। ଏମାନେ ପ୍ରତ୍ୟେକ ନିଷ୍ପତ୍ତି ନିଜ ମାଇଣ୍ଡରୁ ନ କରି ନିଜ ହୃଦୟରୁ ନେଇଥାନ୍ତି। ଏମାନେ ନିଜ ହୃଦୟର କଥା ବହୁତ ଶୁଣିବା କାରଣରୁ ଏମାନଙ୍କ ସ୍ୱଭାବ ସିମ୍ପଲ ଏବଂ ସିଧା ହୋଇଥାଏ ଏବଂ ହୃଦୟରୁ ନିଷ୍ପତ୍ତି ନେବା କାରଣରୁ ମୋଟା ଝିଅମାନେ ବହୁତ ଇମୋସନାଲି ମଧ୍ୟ ହୋଇଥାନ୍ତି। ଫ୍ରେଣ୍ଡସ୍, ଏମାନେ ନିଜ ପରିବାରର ସମସ୍ତଙ୍କ ବହୁତ ଧ୍ୟାନ ରଖିଥାନ୍ତି ଏବଂ ପରିବାରରେ ସମସ୍ତଙ୍କ ପ୍ରିୟ ବନିଯାଆନ୍ତି। ମୋଟା ଝିଅମାନେ ନିଜ ସ୍ୱାମୀକୁ ବହୁତ ଭଲ ପାଇଥାନ୍ତି। ଫ୍ରେଣ୍ଡସ୍, ଏମାନଙ୍କ ପାଇଁ ନିଜ ସ୍ୱାମୀଠାରୁ ଅଧିକ କିଛି ମଧ୍ୟ ହୋଇନଥାଏ। ଏମାନେ ନିଜ ସ୍ୱାମୀଙ୍କ ସମସ୍ତ କଥା ମାନିବା ସହ ସ୍ୱାମୀଙ୍କ ଖାଇବା ପିଇବାର ବିଶେଷ ଧ୍ୟାନ ରଖିଥାନ୍ତି। ଏମାନଙ୍କୁ ନିଜ ସ୍ୱାମୀଙ୍କ ହେଲ୍ଥ ପ୍ରତି ଚିନ୍ତା ରହିଥାଏ, ତେଣୁ ଏମାନେ ସବୁବେଳେ ହେଲ୍ଥି ଖାଇବା ବନାଇଥାନ୍ତି, ଯାହାଫଳରେ ତାଙ୍କ ସ୍ୱାମୀ ସବୁବେଳେ ହେଲ୍ଥି ରହିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ପତଳା ଝିଅ ଏହି କାମକୁ ଏତେ ଭଲ ଭାବରେ କରିନଥାନ୍ତି। ଫ୍ରେଣ୍ଡସ୍, ମୋଟା ଝିଅମାନେ ନିଜ ପାର୍ଟନରଙ୍କ ସବୁ ପସନ୍ଦର ଏତେ ଧ୍ୟାନ ରଖିଥାନ୍ତି ଯେ ତାଙ୍କ ପାର୍ଟନର ତାଙ୍କ ପ୍ରତି କେବେ ମଧ୍ୟ କଠୋର ଭାଷା କହିନଥାନ୍ତି। ଏମାନେ ନିଜକୁ ସଜେଇ ହେବା ଛାଡ଼ି ନିଜ ସ୍ୱାମୀଙ୍କ ସୁନ୍ଦରତା ପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି। ଫ୍ରେଣ୍ଡସ୍, ଏମାନେ ସବୁବେଳେ ଚାହାନ୍ତି ଏମାନଙ୍କ ସ୍ୱାମୀ ଯେଉଁଠାକୁ ମଧ୍ୟ ଗଲେ ସବୁଠାରୁ ଅଲଗା ଦେଖାଯାଆନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ପତଳା ଝିଅମାନେ ନିଜ ସ୍ୱାମୀଙ୍କ ଉପରେ ଧ୍ୟାନ ନ ଦେଇ ନିଜ ସଜାସଜିରେ ଅଧିକ ଧ୍ୟାନ ଦେଇଥାନ୍ତି। ଫ୍ରେଣ୍ଡସ୍, ମୋଟି ଝିଅମାନେ ସବୁ ପାରିବାରିକ ସମସ୍ୟାର ସମାଧାନ ବୁଦ୍ଧିମତାର ସହ କରିଥାନ୍ତି। ସେମାନେ ଯେକୌଣସି ପାରିବାରିକ ସମାଧାନ ନିଜ ସ୍ୱାମୀକୁ ନ ପଚାରି କରିନଥାନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ନିଜ ସ୍ୱାମୀଙ୍କ ସହ ଧୈର୍ଯ୍ୟର ସହକାରେ ଛିଡ଼ା ହୋଇଥାନ୍ତି। ଫ୍ରେଣ୍ଡସ୍, ମ୍ୟାରେଜ୍ ପରେ ଶାଶୁ ଘରେ ଏତେ କାମ ଥାଏ ଯେ ସେମାନେ ନିଜ ମା ଘରେ ସେତିକି କାମ କେବେ ମଧ୍ୟ କରିନଥିବେ, କାରଣ ମା ଘରେ ସେମାନେ ଝିଅ ହୋଇଥାନ୍ତି। କିନ୍ତୁ ଶାଶୁ ଘରେ ପହଞ୍ଚିଲା ପରେ ଏକାଥରକେ ବହୁତ ଗୁଡ଼ିଏ ଦାୟିତ୍ୱ ତାଙ୍କ ଉପରକୁ ଆସିଯାଏ। ଏହି ଦାୟିତ୍ୱକୁ ସବୁ ଝିଅ ତୁଲାଇ ପାରନ୍ତି ନାହିଁ। ତେଣୁ ଅଧିକ ଝିଅ ନିଜ ସ୍ୱାମୀକୁ ନେଇ ନିଜ ଶାଶୁ ଶ୍ୱଶୁରଙ୍କ ଠାରୁ ଅଲଗା ରହିବା ପାଇଁ ଚାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୋଟା ଝିଅମାନେ ସବୁ ସିଚୁଏସନରେ ନିଜ ସ୍ୱାମୀଙ୍କୁ ଧ୍ୟାନ ଦେବା ସହିତ ନିଜ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଧ୍ୟାନ ଦେଇଥାନ୍ତି। ଫ୍ରେଣ୍ଡସ୍, ମୋଟା ଝିଅକୁ ମ୍ୟାରେଜ୍ କରିବାର ସବୁଠାରୁ ବଡ଼ ଫାଇଦା ହେଲା, ସେମାନେ ଘର କାମକୁ ସଠିକ୍ ଭାବରେ ଶେଷ କରିଥାନ୍ତି। ଯେକୌଣସି କାମ, ଯେପରି ରୋଷେଇ କରିବା ହେଉ, ପିଲାମାନଙ୍କୁ ରେଡ଼ି କରିବା ହେଉ ଏବଂ ତାଙ୍କ ଶାଶୁ ଶ୍ୱଶୁରଙ୍କ କୌଣସି କାମ ହେଉ, ତେବେ ମୋଟା ଝିଅମାନଙ୍କୁ ଏହିସବୁ କାମ କରିବା ପାଇଁ ଅଧିକ ସମୟ ଲାଗିନଥାଏ। ଏମାନେ ନିଜ କାର୍ଯ୍ୟକୁ ଜଲ୍ଦି ଶେଷ କରି ନିଜ ସ୍ୱାମୀଙ୍କ ସହିତ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ମୋଟି ଝିଅମାନେ କୌଣସି ଗୁଣରୁ ମଧ୍ୟ କମ୍ ହୋଇନଥାନ୍ତି। ସେମାନେ ସର୍ବଗୁଣ ସମ୍ପନ୍ନ ହୋଇଥାନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ମୋଟି ଝିଅମାନଙ୍କୁ ମ୍ୟାରେଜ୍ କରିବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।